ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ I Hope କି ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ବି ରୁହନ୍ତୁ। ଆଉ ଏଇଟା ଉଠିଲା ପରେ ସମୟ ଦେଖନ୍ତୁ, ମୁଁ ଏଇଟା ଉଠିଛି ଜଷ୍ଟ, ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାହେଉଥିଲା। ମୁଁ ସେଥିପାଇଁ ଏଇଟା ଅନ୍ଧାର ଅନ୍ଧାର କ'ଣ ପାଇଁ ଦେଖାହେଉଛି ଦେଖ, ପ୍ରବଳ ଜୋରରେ ବର୍ଷା ହେଉଥିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୁଁ ଏଇଟା ବାଲକୁନି ଠିଆ ହେଇକି ଆପଣମାନଙ୍କ ପାଇଁ କ୍ୟାପଚର୍ କରିଥିଲି ଯେ କେତେ ଜୋରରେ ବର୍ଷା ହେଉଛି। ଆଉ ବହୁତ ସାରା ବର୍ଷା ସହିତ ଏବେ ଗୋଟେ ଭଲ ଶାନଦାର ଟିଫିନ୍ ଆପଣମାନଙ୍କୁ କରିକି ଦେଖେଇବି।
ମର୍ଣ୍ଣିଂ। ଆଜି ଆପଣମାନଙ୍କୁ କିଛି ଟିଫିନ୍ ଦେବା ମାନେ ରେସିପି ଦେଖେଇବି, ଗୋଟେ ଟିଫିନ୍ ରେସିପି, ଯେଉଁଟାକି ଆପଣମାନେ ଆଳୁର ପରଟା କରିକି ଛୁଆମାନଙ୍କୁ ବହୁତ ଥର ଦେଇଥିବେ। ସେଇ ଆଳୁର ଷ୍ଟଫିଂ ଦେଇକି ଏବେ ଚିଜ୍ର ପରଟା କରିବା, ଯେଉଁଟାକି ଛୁଆଙ୍କୁ ବହୁତ ହି ଟେଷ୍ଟ ଲାଗିବ, ଟିଫିନ୍ ପାଇଁ ବି ବହୁତ ହି ସୁବିଧା। ତେଣୁ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିଫିନ୍ର ରେସିପି ଦେବି, ଯେଉଁଟାକି ହେଲା ଚିଜ୍ ପରଟା। ଚାଲନ୍ତୁ, ଚିଜ୍ ପରଟା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପରଟା କରିକି ଦେଖେଇବି, ଯେମିତିକି ଆଳୁ ପରଟା ସେମିତି ଚିଜ୍ର ବି ପରଟା, ଯେଉଁଟାକି ଛୁଆମାନଙ୍କୁ ଟିଫିନ୍ ପାଇଁ ବହୁତ ହି ଭଲ ଲାଗେ। ଆଉ ବଡ଼ମାନଙ୍କୁ ବି ଚାହିଁଲେ ଆପଣମାନେ ଦେଇପାରିବେ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ଏଠି ଗୋଟେ ପରଟା କରିବି, ଚିଜ୍ର ପରଟା ଗୋଟେ କରିବି। ସେଥିପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଥିରେ ଆପଣମାନେ ଜାଣିଦେବେ, ଆପଣମାନଙ୍କୁ ଆଇଡ଼ିଆ ହେଇଯିବ କେତେ କ'ଣ ପରିମାଣ କ'ଣ ଦରକାର। ଏଠି ଦେଖନ୍ତୁ, 2ଟା ଆଳୁ ନେଇଛି, ଗୋଟେ ପରଟା ଯେହେତୁ କରିବି, 2ଟା ଆଳୁ, କିଛି ପିଆଜ, କିଛି ଧନିଆ ପତ୍ର। ଏଠି ଦେଖନ୍ତୁ ଚାଟ୍ ମସଲା ଟିକେ, ଏଠି ହେଲା ଗୋଲମରିଚ ଗୁଣ୍ଡ, ଏଠି ହେଲା ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା। ଆପଣମାନଙ୍କୁ ଛୁଆ ଯଦି ରାଗ ଖାଉଛନ୍ତି ତାହେଲେ ପକାଇବେ, ନାହିଁ ତ ପକାଇବେନି, କାରଣ ଛୁଆଙ୍କୁ ଟିକେ ରାଗ ଖାଇବାକୁ ଭଲ ଲାଗେ ନା। ଆଉ ଏଇଟା ହେଲା ଆମର ଆଳୁର ଷ୍ଟଫିଂ ତିଆରି ହେବା ପାଇଁ। ଆଉ ସେଇ ଆଳୁ ଷ୍ଟଫିଂରେ ଆମେ ଚିଜ୍ ପକାଇବା। ଯେହେତୁ ଆମେ ଚିଜ୍ର ପରଟା କରିବେ, ତେଣୁ ମୁଁ ଏଠି ଚିଜ୍ ନେଇ ଆସିଛି। ଏଇ ଚିଜ୍ଟାକୁ ଆପଣମାନଙ୍କୁ ପକାଇକି କରିକି ଦେଖେଇବି। ଆଉ ଏତିକିରେ ଆମର ଷ୍ଟଫିଂ ତିଆରି ହେବ। ଆଉ ଅଟା ଚକଟାକୁ ଆପଣମାନେ ଅଟାକୁ ଟିକେ ତେଲ ଆଉ ଟିକେ ଲୁଣ ଆଉ ଧନିଆ ପତ୍ର ପକାଇକି ଅଟାକୁ ଭଲସେ ଚକଟି ଦେବେ। ନାହିଁ ତ ଆପଣଙ୍କ ଧନିଆ ପତ୍ର ଯଦି ନାହିଁ, ଖାଲି ବି ଅଟା, କିଛି ମଇଦା, ନାହିଁ ତ ଖାଲି ଅଟା, ଆପଣମାନେ ଯାହା ବି ଚାହିଁବେ ସେଇଆ ବି କରିକି ତାକୁ ଚକଟି ଦେଇପାରିବେ। ଟିକେ ଲୁଣ ଆଉ ଟିକେ ତେଲ ପକାଇ ଦେଇଥିବେ, ତାକୁ ଅଟାକୁ ଭଲ ଭାବରେ ଚକଟି ଦେବେ। ଚକଟି ଦେଇକି ତାକୁ ରଖିଦେବେ କି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇସବୁ ଜିନିଷକୁ ନେଇକି ଆମେ ବର୍ତ୍ତମାନ ତା ଷ୍ଟଫିଂ ପାଇଁ ତିଆରି କରିବା। ଆଉ ପରଟା କରିବା ପାଇଁ ଏଠି ଘିଅ ଦରକାର, ତେଣୁ ମୁଁ ଘିଅ ରଖିଦେଇଛି। ଘିଅ ବି ଦରକାର, ଆପଣମାନେ ଘିଅ କରିକି ପରଟା ଦେଇପାରିବେ ଛୁଆଙ୍କ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ତେଣୁ ଚାଲନ୍ତୁ ପ୍ରୋସେସ୍ ତିଆରି କରିବା, କେମିତି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଆଳୁ ନେଇଗଲି। ଏଇଟା ହେଲା 2ଟା ଆଳୁ, ଗୋଟେ ପରଟା ଯେହେତୁ କରିବି 2ଟା ଆଳୁ ନେଇଗଲି। ଆଉ ଏଇଠି ସବୁ ଜିନିଷ ଯେଉଁମାନଙ୍କୁ ଆପଣମାନଙ୍କୁ ଦେଖିଥିଲି, ଯେଉଁ ସବୁ ଜିନିଷ ସେଇଥିରେ ହିଁ ପକେଇକି ଏଥର ଦେଖନ୍ତୁ, କିଛି କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଧନିଆ ପତ୍ର, ପିଆଜ ଆଉ ହେଲା କିଛି ଲୁଣ। ତାକୁ ଆମେ ଭଲସେ ମ୍ୟାସ୍ କରିଦେବା। ଯେହେତୁ ମୁଁ ଏଠି ଛୋଟ ଛୋଟ 2ଟା ପରଟା କରିବି, ପୁଅ ଟିଫିନ୍ ନେବ, ସେଥିପାଇଁ ମୁଁ ଏଠି ଅଳ୍ପ ଆଳୁ କରିଛି। ଯଦି ଆପଣମାନଙ୍କର ଅଧିକା ଦରକାର କରିବା ପାଇଁ, ତେଣୁ ଅଧିକା ଆଳୁ ନେବେ। ଅଧିକା ଆର କ୍ୱାଣ୍ଟିଟି ଯେତିକି ଆପଣମାନଙ୍କୁ ଦେଖେଇଲି, ସେଇ ଅନୁସାରେ ଆପଣଙ୍କ କ୍ୱାଣ୍ଟିଟି ଦେଖିକି କରିନେବେ। ଏଠି ଦେଖନ୍ତୁ, ଭଲସେ ଆଳୁକୁ ମ୍ୟାସ୍ କରିଦେଲି। ଆଳୁକୁ ଭଲସେ ମ୍ୟାସ୍ କରିଦେବେ, କାରଣ ନହେଲେ ଆମେ ଯେତେବେଳେ ଅଟା ଚକଟା ଭିତରେ ଦେଇକି କରିବା, ସେତେବେଳେ ଆମ ଅଟା ଚକଟା ଭିତରୁ ସେଇଟା ବାହାରି ପଡ଼େ। ତେଣୁ ଏଠି ଭଲସେ ଆଳୁଟାକୁ ମ୍ୟାସ୍ କରିଦେବା। ତ କିଛି ବି ଯଦି ଗୋଟା ପଣ ରହିଲା ଆଳୁର, ତାହେଲେ ସେଇଟା ଅଟାରେ ଆମେ ଯେତେବେଳେ ବେଲିଲା ବେଳେ ସେଇଟା ବାହାରି ପଡ଼େ। ତେଣୁ ଭଲ ଭାବରେ ଚକଟି ଦେବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ଦେଲି। ତାପରେ ଆମେ ଚିଜ୍, ଏଠି ଦେଖନ୍ତୁ, ଗୋଟେ ପରଟା ପାଇଁ ମୁଁ ନେଇଯାଇଛି ଅଳ୍ପ ଟିକେ ଅଟା, ମାନେ ଯେଉଁଟାକି ଟିକେ ମୋଟାଳିଆ ଟାଇପ୍ର ଆପଣମାନେ ନେବେ। ଟିକେ ଅଧିକା ନେଲେ ତା ଭିତରେ ଭଲସେ ଆପଣଙ୍କୁ ଯେଉଁ ଚିଜ୍ ସ୍ପ୍ରେଡ଼୍ ହେଇପାରିବ, ନହେଲେ ତ ସ୍ପ୍ରେଡ଼୍ ପଦାରୁ ବାହାରି ପଡ଼ିବ ଚିଜ୍ଟା ସ୍ପ୍ରେଡ଼୍ ହେଇକି। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ବେଲି ଦେଲି, ଆପଣଙ୍କୁ ଦେଖେଇ ଦେଉଛି। ହେଇଗଲା। ତାପରେ ଆପଣମାନେ ଆମେ ଯେଉଁ ରଖିଥିଲେ ଆଳୁକୁ, ତାକୁ ଆମେ ଭଲସେ ସ୍ପ୍ରେଡ଼୍ କରିଦେବା ତା ଭିତରେ। ଆମେ ଯେଉଁ ଚିଜ୍ ରଖିଥିଲେ, ସେ ଚିଜ୍କୁ ତା ଉପରେ ଥୋଇଦେବା। ଆପଣମାନେ ଚାହିଁଲେ ଯେଉଁ ମୋଜରେଲା ଚିଜ୍ ଆସୁଛି ଛୋଟ ଛୋଟ, ତାକୁ ବି ଆପଣମାନେ ଷ୍ଟଫିଂ ଉପରେ ପକାଇ ପାରିବେ। ଯେହେତୁ ମୋ ପାଖରେ ଏଇ ଚିଜ୍ ଥିଲା, ତେଣୁ ମୁଁ ଆକୁ ଏମିତି ପକାଇଦେଲି। ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ଆକୁ ଆପଣମାନେ ଆସ୍ତେ ଆସ୍ତେ ଏମିତି ତାକୁ ଭଲସେ ଏଭଳି ଭାବେ ପ୍ରେସ୍ କରିଦେବେ। ତାକୁ ହାଲକେ ହାଲକେ ପ୍ରେସ୍ କରିବା, ନାହିଁ ତ ବାହାରି ପଡ଼େ। ଆମେ ଯେଉଁ ଆଳୁର ଷ୍ଟଫିଂ ଦେଇଛନ୍ତି, ସେଇଟା ବାହାରି ପଡ଼େ। ତେଣୁ ତାକୁ ଏମିତି ହାଲକେ ହାଲକେ ପ୍ରେସ୍ କରିଦେବେ, ଚାରିପଟୁ ବୁଲେଇ ବୁଲେଇ ଏଇଭଳି ଭାବେ କରୁଥିବେ। ନାହିଁ ତ ଆମେ ଯେଉଁ ଆଳୁର ଷ୍ଟଫିଂ ଦେଇଛନ୍ତି, ସେଇଟା ବାହାରି ପଡ଼େ। ମୋର ବି ବହୁତ ଥର ବାହାରି ପଡ଼ୁଛି, ଆପଣମାନଙ୍କର ବି ପ୍ରାୟ ବାହାରି ପଡ଼ୁଥିବ। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ବୁଲେଇ ବୁଲେଇ ପକାଉଛି, ତେଣୁ ସେଥିପାଇଁ ଏପର୍ଯ୍ୟନ୍ତ ବାହାରି ନାହିଁ। ଦେଖନ୍ତୁ, ଆମର ହେଇଗଲା ପରଟା। ବର୍ତ୍ତମାନ ଆକୁ ଆମେ ତାୱାରେ ପକାଇବା। ଏଠି ଗରମ କରିଦେଇଛି ତାୱାକୁ ଟିକେ ଆଗରୁ, ଦେଖନ୍ତୁ। ତାପରେ ଆମେ ଯେଉଁ ପରଟା କରିଥିଲେ, ଏଇ ପରଟାଟାକୁ ଆ ଦେହରେ ଭଲସେ ସେକିଦେବା। ଏଠି ଦେଖନ୍ତୁ, ତାର ତଳ ଲେୟାରଟା ଆରାମସେ ହେଇଗଲାଣି। ଏବେ ଆମେ ଏଇ ତଳ ଲେୟାରଟାକୁ କରିବା। ଏଇଟା ଦେଖନ୍ତୁ, ପୁରା ପରଟାଟା ଭଲରେ ସେକି ହେଇଛି, ତଳ ପଟଟା ପୁରା ଭଲସେ ସିଝି ଯାଇଛି। ତେଣୁ ଆମେ ବର୍ତ୍ତମାନ ଘିଅ ଦେଇଦେବା। ଆପଣ ଚାହିଁଲେ ବଟର୍ ବି ଲଗେଇ ପାରିବେ। ଆଉ ଏଠି ମୁଁ ଟିକେ ଘିଅ ଲଗେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଚିଜ୍ର ପରାଟା ହେଇଗଲା। ଆପଣମାନେ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ନାଇଁ ତ ଆପଣମାନେ ଘରେ ବି ଖାଇପାରିବେ। ଆକୁ ବର୍ତ୍ତମାନ ମୁଁ ଟିଫିନରେ ପୁରେଇ ଦେବି। ଆପଣମାନେ ଆ ସହିତ ଟମାଟୋ କ୍ୟାଚଅପ୍ ଦେଇପାରିବେ, ନାହିଁ ତ ମାୟୋନିଜ୍ ଦେଇପାରିବେ। ଆପଣ ଯେଉଁ ଛୁଆ ଯାହା ଯେଉଁ ସସ୍ ଖାଇବାକୁ ଇଚ୍ଛା କରୁଛନ୍ତି, ସେଇ ସସ୍ ସହିତ ତାକୁ ଦେଇପାରିବେ। ଆରାମସେ ଛୁଆମାନେ ଟିଫିନରେ ଖାଇପାରିବେ ଆଉ ଘରେ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ। ତେଣୁ ଆପଣମାନେ ଆରାମସେ ଦେଇପାରିବେ। ଦେଖନ୍ତୁ, ମୁଁ ଏମିତି କ୍ୟାଚଅପ୍ ବି ଦେଇଦେଉଛି, ଯେଉଁଟାକି ଆପଣମାନେ ଛୁଆଙ୍କୁ ବି ଟିକେ ଭଲ ଲାଗିବ ଲଗେଇକି ଖାଇବା ପାଇଁ। ତେଣୁ କ୍ୟାଚଅପ୍ ବି ଦେଇଦେଉଛି। ଆପଣମାନେ ଏମିତି ଦେଇକି ଛୁଆଙ୍କୁ ଟିଫିନ୍ ପାଇଁ ରେଡ଼ି କରିଦେଇପାରିବେ। ଛୁଆଙ୍କୁ ବହୁତ ଭଲ ଲାଗିବ। ଏବେ ମୋ ଟିଫିନ୍ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ମୁଁ ଟିକେ ହର୍ବାଲ୍ ମେହେନ୍ଦି କରିବି ମୋ ହେୟାରଟା, ସେଥିପାଇଁ ମୁଁ ଏଠି ହର୍ବାଲ୍ ମେହେନ୍ଦି ପାତାଞ୍ଜଳିର ଗୋଟେ ନେଇଯାଇଛି। ଆଉ ଏଇଟା ହେଉଛି ଆମଲା ପାଉଡ଼ର, ଆଉ ଏଇଟା ହେଲା ସିକାକାଇ ପାଉଡ଼ର, ଯେଉଁଟାକି ମାନେ ଆମ ହେୟାର ପାଇଁ ବହୁତ ହିଁ ଭଲ। ସେଥିପାଇଁ ମୁଁ ଏଇ ଦୁଇଟା ଜିନିଷ ନେଇଛି। ଆଉ ଏଇ ଦୁଇଟା ଜିନିଷ ହେଉଛି ଆମର ହର୍ବାଲ୍ ଜିନିଷ, ତେଣୁ ଏଥିରେ କିଛି କେମିକାଲ୍ ନାହିଁ, କେମିକାଲ୍ ଫ୍ରି ଜିନିଷ। ଏଠି ଦେଖନ୍ତୁ, ମୁଁ ପାତାଞ୍ଜଳିର ଯେଉଁ ନେଇଛି ଆମର ଯେଉଁ ବ୍ଲାକ୍ ମେହେନ୍ଦି, ସେଟା ମୁଁ ଏଠି ଗୋଟେ ସେସେଟ୍ ନେଇଛି। ମୋ ମୁଣ୍ଡରେ ଗୋଟେ ସେସେଟ୍ ହେଇଯିବ, କାରଣ ମୋର ଏଠି ମୋତେ ସିକାକାଇ ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଚାମଚ ଆମର ଆମଲା ପାଉଡ଼ର, ଏଇ ଦୁଇଟା ଜିନିଷ ମୋତେ ଗୋଳେଇବାର ଅଛି। ତେଣୁ ଗୋଟେ ସେସେଟ୍ ମୋର ହେଇଗଲା। ଦେଖନ୍ତୁ, ଏଠୁ ଗୋଟେ ଚାମଚ ମୁଁ ସେଥିରୁ ନେଇଯାଇଛି, ଆଉ ଗୋଟେ ଚାମଚ ମୁଁ ସିକାକାଇ ପାଉଡ଼ର ନେଇଯାଇଛି। ଆକୁ ଏବେ ଭଲସେ ପାଣିରେ ମୁଁ ଏଇନା ଗୋଳେଇକି, ବେଶୀ ପାଣିଆ କରିବାନି ଆମେ, ଠିକ୍ସେ ତା'ର ଦେଖିକି ଯେତିକି ଆପଣ ହେୟାରରେ ରହିପାରିବ ସେଇଭଳି ଭାବରେ ଆପଣ ଆକୁ କିଛି ପାଣି ଦେଇକି ଗୋଳେଇ ଦେବେ। ଯେଉଁମାନଙ୍କର ଆଇଡ଼ିଆ ଯଦି ନାହିଁ, ଯଦି ମାନେ ହେୟାରର କେମିତି ଆମେ କରୁଛନ୍ତି ହେୟାର କଲର୍, ତ ଆପଣଙ୍କର ଲିକ୍ୱିଡ଼ ଆସୁଛି, ଆପଣମାନେ କରିଦେଇପାରିବେ। କିନ୍ତୁ ଆମେ ଯେତେବେଳେ ଶୁଖା ପାଉଡ଼ର ଯେମିତି ନେଉଛନ୍ତି, ହର୍ବାଲ୍ ପାଉଡ଼ର, ତାକୁ ଆମେ ଯଦି କରୁଛନ୍ତି ମେହେନ୍ଦି, ଖାସ କରିକି ଯେଉଁମାନେ କରୁଛନ୍ତି ସେମାନେ କିଛି ଆଇଡ଼ିଆ ମିଳିଯିବ ଆପଣମାନଙ୍କୁ, ସେଥିପାଇଁ ମୁଁ ଦେଖେଇଲି। ଗୋଳେଇଲା ପରେ ମୁଁ ଏଠି ହଜବେଣ୍ଡକୁ ଟିକେ ଡାକିଲି। ମୁଁ କହିଲି, ମୋର ଟିକେ ମୋର ହେୟାରରେ ଲଗେଇ ଦିଅ, କାରଣ ମୋତେ ନାନୀଙ୍କର ମୁଁ କରିଦିଏ, ନାନୀ କିନ୍ତୁ ସେ ପାରନ୍ତିନି, ମାନେ ଉପରୁ ଉପରୁ ଲଗେଇ ଦେଇପାରିବେ, କିନ୍ତୁ ଟିକେ ସେ ଭଲସେ ଖେଳେଇକି ଚୁଟିରେ ଭଲସେ ତାଙ୍କୁ ମାରିପାରିବେନି। ମୁଁ ସେଥିପାଇଁ ଟିକେ ହଜବେଣ୍ଡକୁ ଡାକିଛି, ମୁଁ କହିଲି ତୁମେ ଟିକେ ଲଗେଇ ଦିଅ ମୋର। ଆଉ ସେଥିପାଇଁ ସେ ଆସିଯାଇଛନ୍ତି। ଏଠି ମୁଁ ତାଙ୍କୁ କହୁଛି କେମିତି ଲଗାନ୍ତୁ, କେମିତି ଲଗେଇବ ଆଉ କେମିତି କ'ଣ କରିବ। ତାଙ୍କୁ କହୁଛି ଏମିତି କର, ସେମିତି କର, ଏଇ ଏପଟେ ଲଗାଅ, ସେଠି ଲଗାଅ, ଏମିତି କହୁଛି। ଆଉ ଏଠି ଗୋଟେ ଟିପ୍ସ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଯଦି ଆପଣମାନେ ହେୟାର କଲର୍ କରୁଛନ୍ତି କିମ୍ବା ଆପଣମାନେ ମେହେନ୍ଦି କରନ୍ତୁ, ଯାହା ବି କରନ୍ତୁ, ଆମର ସ୍କିନ୍ରେ ସେଇଟା ଲାଗିଯାଏ। ଯେମିତିକି ଆମ ମୁହଁର ଚାରିପଟେ ଲାଗିଯାଏ, ଆମ କାନରେ ଲାଗିଯାଏ, ଆମ ବେକରେ ଲାଗିଯାଏ। ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟେ ଭେସଲିନ୍ ନେଇଯିବେ। ସେ ଭେସଲିନ୍ଟାକୁ କ'ଣ କରିବେ? ଆପଣଙ୍କର ଚୁଟିର, ଆମ ଫେସ୍ର ଚାରିପଟେ ଯେଉଁପଟେ ପର୍ଯ୍ୟନ୍ତ କଲର୍ ଲାଗିବ, ସେଇପଟେ ପର୍ଯ୍ୟନ୍ତ ଆପଣମାନେ ଭେସଲିନ୍କୁ ଲଗେଇଦେବେ। ଆଉ କାନରେ ଲଗେଇଦେବେ, ଆଉ ବେକର ଆଉ ପଛପଟ ପିଠି ସହିତ ଆପ୍ଲାଏ କରିଦେବେ। ଆପ୍ଲାଏ କଲେ କ'ଣ ହେବ ନା, ଆମର ଯେଉଁ ମେହେନ୍ଦି ଆମେ ଯେତେବେଳେ କରୁଛନ୍ତି ବା କଲର୍ କିଛି କରୁଛନ୍ତି, ସେଠି ଲାଗିଲେ ବି ସେ ସହଜରେ ଛାଡ଼ିଯାଏ, କାରଣ ଆମର ଭେସଲିନ୍ ଲାଗିଥାଏ, ସେଥିପାଇଁ ଆରାମସେ ସେ ଛାଡ଼ିଯିବ। ଆପଣମାନେ ଏଇ ଟିପ୍ସଟିକୁ ଥରେ ଆପ୍ଲାଏ କରନ୍ତୁ। କଲର୍ କଲାବେଳେ ଖାସ୍ କରିକି ମେହେନ୍ଦି କଲା ବେଳେ ବି ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଟିପ୍ସଟା ଆପଣମାନଙ୍କର କାମ ଦେଉଛି କି ନାହିଁ, କ'ଣ ହେଲା କ'ଣ ନାହିଁ, ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଆଉ ଆ ପାଇଁ ଆପଣମାନଙ୍କର ଟେନସନ୍ ହେବାକୁ ପଡ଼ିବନି, ବହୁତ ସହଜରେ କଲର୍ ଲାଗିଥିଲେ ଛାଡ଼ିଯାଏ। ଏଠି ହଜବେଣ୍ଡ ତାଙ୍କର କଲର୍ କରୁଛନ୍ତି, ତା ସହିତ ମୋର ଏବେ କଲର୍ ହେବା ସରିଯାଇଛି, ମୁଁ ତାକୁ ଟେକିକି ବାନ୍ଧି ଦେଇଛି। ଆଉ ହେୟାର୍ ୱାଶ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ହେୟାର୍ ୱାଶ୍ କରିକି ପଳେଇ ଆସିଛି। ଆଉ ଲୁଗାପଟା ବହୁତ ସାରା ପଡ଼ିଥିଲା, ତେଣୁ ଛୁଆଙ୍କର ସଫା କରିକି ବର୍ତ୍ତମାନ ମୁଁ ଶୁଖେଇ ଦେଉଛି। ଶୁଖେଇଲା ଭିତରେ ବି ମୋର ବି ହେୟାର୍ ବି ଶୁଖିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ କୁଣ୍ଡେଇ ଦେବି ମୁଣ୍ଡଟା। ମୁଣ୍ଡଟା କୁଣ୍ଡେଇକି ଆପଣମାନଙ୍କୁ ଦେଖାଉଛି କେମିତି ବ୍ଲାକ୍ ହେଇଛି। ଆଉ ଯେଉଁମାନେ କଲର୍ କରୁଛନ୍ତି, କଲର୍ କରିବା ଦ୍ୱାରା ତ ଆମ ହେୟାର୍ ବେଶୀ ଖରାପ ହେଇଯାଏ, ମୁଁ ଯେତିକି ଜାଣିଛି। ଆଉ ଏମିତି ମେହେନ୍ଦି କରିଦିଅନ୍ତୁ, ବହୁତ ଭଲ ଅଛି। ଯେଉଁମାନଙ୍କର ଇଚ୍ଛା ଖାଲି ନର୍ମାଲ୍ ମେହେନ୍ଦି କରିବେ, ନାଇଁ ତ ଏମିତି ବ୍ଲାକ୍ ରୋଜ୍ କାଲି ମେହେନ୍ଦି ମିଳୁଛି, ତାକୁ ବି ଲଗେଇ ପାରିବେ। ପାତାଞ୍ଜଳିରେ ମିଳୁଛି, ତାକୁ ବି ଲଗେଇ ପାରିବେ। ଦେଖନ୍ତୁ, ବହୁତ ବ୍ଲାକ୍ ହେଇ
To you. Happy birthday to you. Happy birthday to you. ବୋଉ।
ବୋଉ, ବୋଉର ହାପି ବାର୍ଥଡେ ସେଲିବ୍ରେସନ ହଉଛି। ତ ବୋଉର ଆଜି କୋଉ ଡେଟ୍ରେ ଜନ୍ମଦିନ? ବର୍ଷକୁ କେତେଟା ଜନ୍ମଦିନ ତୋ ବୋଉର?
20, 20।
20 ଥର ଜନ୍ମ ହଉଛି। ହଉ ଦେ, ସେ ଖୁସିରେ କେକ୍ ଖଣ୍ଡେ ଖାଇଦେ। ଆଉ ଏ ହେ, ବୋଉ ଠକି ଦଉଛି ଟିକେ ନାକୁରୁ ଦେଇକି, ଦେଖିଲୁ?
ଏଇଠି ଆମ ଛୁଆ ଲୁଚେଇକି ଖାଉଛି। ଆରେ ସୁନା।
ଲୁଚିକି କଣ ଖାଉଛ? ଆସ।
ବାର୍ଥଡେ କେକ୍ ଖାଇବ?
ବାର୍ଥଡେ କେକ୍ ଖାଇବା।
I I.
Mummy
ତାର ଖାଇ ଦଉଛନ୍ତି କାଟି କୁଟାକି।
ଆଜି ମମି ବାର୍ଥଡେ, ସେଲିବ୍ରେସନ ହଉଛି।
ମୋର ବା।
ଦେଖୁନୁ, ସେଲିବ୍ରେସନ ହଉଛି, ଆସୁନୁ। I I, ଆଜି କେକ୍ କଟା ହଉଛି, I.
ନେ, ତୁ ବି ସେଇ ତୁ ବି ସେଇ ଖୁସିରେ ଟିକେ ନେ, ଖାଇଦେ ଟିକେ, ନେ ନେ, ହଁ କର।
କେତେ ବଡ କେକ୍! ମୁଁ ବି ଖାଇଦେଲି। ତୁ କ'ଣ କେତେ କେକ୍ ଖାଇବୁ କି?
ଆଉ
ସେତିକି ଖାଇଥା। ଆଉ ସମସ୍ତେ ଅଛନ୍ତି, ଆହୁରି 15 20 ଜଣ ରହିଲେଣି ଖାଇବାକୁ।
ବାବୁରୁ ଖାଲି ଅନେଇଛି, ପୁଣି ପଳେଇ ଆସୁଛି, ପୁଣି ପଳେଇ ଆସୁଛି କେକ୍ ପାଖକୁ। ଏ ପିଲାଟିକୁ ଟିକେ ଦୂରେଇକି ରଖ, ନହେଲେ ସବୁ କେକ୍ ଖାଇଦବ। ଆଉ ଗୋଟେ ଏଠି ପିଲାଟେ ଲୁଚି ଲୁଚି ଏଠି। ବାବୁଲୁ ଆଉ ଥରେ କ'ଣ ଫ୍ରିଜରୁ ଖୋଜିଲାଣି ଖାଇବ ବୋଲି। ଅନା ଅନା।
ବିଚାରା ଭିଡିଓ ହଉନି, I Jinu.
Babulu, ଫ୍ରିଜରେ କ'ଣ ଖୋଜୁଛୁ?
ଖାଇବା।
ଫ୍ରିଜ୍ କିଛି ନାହିଁ ଦେଖ, ଫ୍ରିଜ୍ ଘରେ କିଛି ନାହିଁ, ଫ୍ରିଜ୍ ଘର ଶୁନ। ଆଉ ହାତ ମାନା। ଏଟା ପୁଣି ଥଣ୍ଡାଟା କୋଉଥିପାଇଁ ପିଆ ହଉଛି?
ସେ ବି ବାର୍ଥଡେ ପାଇଁ ଆସିଲା।
ତ କ'ଣ ଇଏ କ'ଣ ସବୁଥିରେ ସବୁ ଖାଇବ, ସବୁ ପିଇବ? ଆମେ ସବୁ କ'ଣ କରିବୁ?
ନାଚିବ।
ଆମର ଆଉ କିଛି ଭାଗ ନାହିଁ?
ନା।
ଆମେ କ'ଣ ପାପ ପାପ କରିଥିଲୁ?
ଖାଇଦେ।
ଆଜି ମୁଁ ଟିକେ ଯାଉଛି, ବାହାରି ପଡ଼ିଛି ଟିକେ ଘରକୁ ଯିବା ପାଇଁ। ମାନେ ଦୁର୍ଗା ପୂଜା ଛୁଟି ଅଛି ଆଉ ଛୁଆଙ୍କର ବି ଟିକେ ଟ୍ୟୁସନ୍ ଫ୍ୟୁସନ୍ ଏଇନା ବନ୍ଦ ଅଛି, ତେଣୁ ମୁଁ ଟିକେ ଘରକୁ ଯାଉଛି, ଟିକେ କିଛି ଦିନ ରହିକି ଆସିବି। ଛୁଟି ଟାଇମ୍ ଯେତିକି ଦିନ ଅଛନ୍ତି ସେତିକି ଦିନ ପାଇଁ ରହିକି ଆସିବି। ଆଉ ଘରେ କେମିତି କ'ଣ କରୁଛି, ଆଉ ବାପଘର ତ ଆପଣ ପାଖରେ ଜାଣିଥିବେ ସମସ୍ତେ, ଆଗ ବ୍ଲଗ୍ ସବୁ ଜାଣିଛନ୍ତି, ବାପଘର ଏଇଠି ପାଖରେ, ମାନେ 5 ମିନିଟ୍ସର। ଆଉ କେମିତି କ'ଣ ସବୁ ଦୁର୍ଗା ପୂଜା ଛୁଟି କ'ଣ କରିବେ, କେମିତି ବୁଲିବେ, କ'ଣ କରିବେ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ ଯାଜପୁର ରୋଡ଼ର ଆପଣମାନଙ୍କୁ ସବୁ ଦୁର୍ଗା ଠାକୁର ଆଉ ସବୁ ମାନେ ଦେଖିବାକୁ ଚେଷ୍ଟା କରିବି, କେଉଁଠି କ'ଣ ହୁଏ କ'ଣ ନାହିଁ। ଯାଜପୁର ରୋଡ଼ର ସବୁ ଜିନିଷ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ବହୁତ ସାରା ସାଙ୍ଗମାନଙ୍କର ମୋ ରିକ୍ୱେଷ୍ଟ ଅଛି, ଯାଜପୁର ରୋଡ଼ରୁ ସେମାନେ ବହୁତ ଦୂରରେ ଯେହେତୁ ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଏଇଠିକାର, ସେମାନେ ବହୁତ ବହୁତ ସମସ୍ତେ ବାହାରେ ରହିଛନ୍ତି। ଯେହେତୁ ମୁଁ ଏଇଠି ମ୍ୟାରେଜ୍ କରିଯାଇଛି, ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ ଅଛି, ତୁ ସବୁଯାକ ପ୍ରୋଗ୍ରାମ୍ କ୍ୟାପଚର୍ କରିବୁ ଆଉ ଆମକୁ ସବୁବେଳେ ଦେଖେଇବୁ। ତେଣୁ ଚେଷ୍ଟା କରିବି କରିବା ପାଇଁ। ଆଉ ତେଣୁ ଚାଲନ୍ତୁ ଘରକୁ ଯିବା, ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଭ୍ଲଗ୍ରେ ଅଛି। ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆଗକୁ ସବୁ ଆସିବ, ସମସ୍ତେ ଦେଖିବେ, ଜମା ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଫାଷ୍ଟ ନୂଆ ଆସିଛନ୍ତି, ନୂଆ ସାଙ୍ଗମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟଲି ପାଇଯିବେ। ଆଉ ସେଦିନ ଆପଣମାନଙ୍କୁ କହିଥିଲି ଯେ ନାନୀ ଯାଇଥିଲେ ଯେଉଁ ଘରକୁ, ମାନେ କାମାକ୍ଷାନଗର ଯାଇଥିଲେ ପୁଅକୁ, ମାନେ ସାନ ପୁତୁରାର ସ୍କୁଲକୁ ଟିକେ ଯାଇଥିଲେ ଘରକୁ। ଆଉ ସେଠୁ ଦୁଇଟା ଶାଢ଼ୀ ଆଣିଥିଲେ, ଫ୍ୟାନ୍ସି ଶାଢ଼ୀ, ଯେଉଁଟାକି ନନା ମୋତେ ଦେଢ଼ଶୁର ମାନେ ଆଣିଛନ୍ତି ଗିଫ୍ଟ ମୋ ପାଇଁ ଦୁର୍ଗା ପୂଜା ପାଇଁ। ନାନୀଙ୍କୁ ଗୋଟେ ଦେଇଛନ୍ତି, ମୋତେ ଗୋଟେ ଦେଇଛନ୍ତି। ଆଉ ସେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି, କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ, ଯଦି ଭଲ ଲାଗିଲା ଆପଣମାନଙ୍କୁ ଶାଢ଼ୀ ଗୁଡ଼ା। ତେଣୁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ, ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା ମୋ ଶାଢ଼ୀ ଯେଉଁଟା ଆମ ଦେଢ଼ଶୁର ଗିଫ୍ଟ କରିଛନ୍ତି ଦୁର୍ଗା ପୂଜା ପାଇଁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। କହୁଥିଲି ଏଇଟା ହେଲା ଦେଢ଼ଶୁର ଯିଏ ଆଣିଛନ୍ତି ନନା, ସେ ମୋ ପାଇଁ ଏଇଟା ଦୁର୍ଗା ପୂଜାରେ ଗିଫ୍ଟ ଆଣିଛନ୍ତି, ଦୁର୍ଗା ପୂଜା ପାଇଁ ଖୁସିରେ ଦେଇଛନ୍ତି। ଏଇଟା ହେଲା ସେ ଶାଢ଼ୀ, ଦେଖନ୍ତୁ ଏମିତିକା ଶାଢ଼ୀଟା। ତା ବଡି ଶାଢ଼ୀ ଆମେ ଯେଉଁ ଧଡ଼ିରେ ଏମିତି ଟାଇପ୍ର ସବୁ ଦେଖନ୍ତୁ, ଆଉ ବଡ଼ିରେ ପୁରା ଏମିତି ସିମ୍ପଲ୍ ଶାଢ଼ୀ, ବହୁତ ହାଲକା ଅଛି, ବହୁତ ଭଲ ଶାଢ଼ୀ। ଆଉ ଏଇଟା ନାନୀଙ୍କର ସେମ୍ ଶାଢ଼ୀ, ଆମ ଦୁଇ ଜଣଙ୍କର ସେମ୍ ଶାଢ଼ୀ, କିନ୍ତୁ କଲର୍ ଅଲଗା। ବହୁତ ହାଲକା ଫୁଲକା ଶାଢ଼ୀ।
ଶାଢ଼ୀ କିନ୍ତୁ ବଢ଼ିଆ ପଡ଼ିଲା।
ବନ୍ଦ କରିବି। ନମ କର, I ନମ ନମ କରୁନି, ପଳଉଛି ଆଗୁଆ ଭିତରକୁ। ଖାଲିଟାରେ ଆଶୀର୍ବାଦ ପାଇବୁ ଆଉ ନା। ଚାଲ ଚାଲ, ଆମେ आगे, हम आगे।
ମୁଁ ମେସେଜ କରି ଶିଖୁଥିଲି ଯେ।
किधर आगे?